ୟାକୁ ଆପଣ ଖାଉଛନ୍ତି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ମାନେ ଆପଣ ଗୁପଚୁପ୍ ହେଉ ବା ଯାହା ଆମେ ଫାଷ୍ଟଫୁଡ଼ରେ ବ୍ୟାପକ ମାତ୍ରାରେ ବ୍ୟବହାର କରୁଛେ ସସ୍ ହେଉ, ତା ପଛରେ କିଭଳି ଭାବରେ ଏହାକୁ ତିଆରି କରାଯାଉଛି ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ସେ ପ୍ରଶ୍ନ ବାବଦରେ ବୋଧହୁଏ ଯେତେବେଳେ ଯିଏ ଖାଆନ୍ତି ସେ ଟିକେ ଚିନ୍ତା କରନ୍ତି ନାହିଁ, ଯେଉଁଥିପାଇଁ ଆମେ ମଧ୍ୟ ବହୁ ସମୟରେ ସ୍ୱାଭାବିକ ଭାବରେ ସେଗୁଡ଼ିକୁ ଖାଇଥାଉ। ଅର୍ଥାତ୍ ଗୁପଚୁପ୍ କଥା ଯଦି ଦେଖାଯିବ, ବହୁ ସମୟରେ ଚର୍ଚ୍ଚା ହେଇଛି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଠିକ୍ ଢଙ୍ଗରେ ତାକୁ ତିଆରି କରାଯାଉ ନାହିଁ। ଆଉ ସେଠି ସସ୍ କଥା ଯଦି ଦେଖାଯିବ, ସସ୍ ମଧ୍ୟ ବହୁ ସମୟରେ ଦେଖାଯାଉଛି ବିଭିନ୍ନ ରାସାୟନିକ ଦ୍ରବ୍ୟ ସେଥିରେ ବ୍ୟବହାର କରାଯାଉଛି, ଯେଉଁଗୁଡ଼ିକ ଆମ ଶରୀର ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ। ତେଣୁ ଗୋଟିଏ ପଟେ ଅସ୍ୱାସ୍ଥ୍ୟକର ପରିବେଶ କଥା ଆସୁଛି, ସମ୍ପୂର୍ଣ୍ଣ ଯାହାକି ସ୍ୱାସ୍ଥ୍ୟ ଉପରେ ଆମକୁ ପ୍ରଭାବିତ କରିପାରେ, ସେଭଳି ସମସ୍ୟା ଉତ୍ପନ୍ନ କରିପାରେ, ସେ ଦିଗଟି ରହିଛି। ଅନ୍ୟପଟେ ରାସାୟନିକ ପଦାର୍ଥ ଯାହାକି ବିଭିନ୍ନ ସସ୍ ନିର୍ମାଣରେ ବ୍ୟବହାର କରାଯାଉଛି, ସେଗୁଡ଼ିକୁ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆମେ ଯେତେବେଳେ ଖାଉଛେ ସେ ସମ୍ପର୍କରେ ଚିନ୍ତା କରିବା କଥା, କିନ୍ତୁ ଆମେ କେହି ଚିନ୍ତା କରୁନାହୁଁ। ଆଉ ସେଠି ସ୍ୱାଭାବିକ ଭାବରେ ସେଗୁଡ଼ିକ କିଭଳି ପରିବେଶରେ ତିଆରି ହେଉଛି, ସେଥିପାଇଁ ସେମାନଙ୍କୁ ଅନୁମତି ରହିଛି ନା ନାହିଁ, ତା ସହିତ ଯେଉଁ ପରିବେଶ, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କଥା କୁହାଯାଉଛି, ତା ଉପରେ ଚଢ଼ଉ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେଭଳି ଚଢ଼ଉ ମଧ୍ୟ ଆଜି ନାକେଇ ପଡ଼ିଆଠାରେ, ଯାହାକି କଟକର ଗୋଟିଏ ଅଞ୍ଚଳ, ସେଠି କରାଯାଇଥିଲା। ଆଉ ଗୁପଚୁପ୍ କିଭଳି ଭାବରେ ସେଠି ତିଆରି ହେଉଥିଲା ସେ ଚିତ୍ରଟି ସିଏମ୍ସି ଅଧିକାରୀମାନେ ଦେଖିବାକୁ ପାଇଥିଲେ। ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗୁପଚୁପ୍ ତିଆରି ହେଉଥିଲା। ଗୋଟେ ପଟେ ଗୁପଚୁପ୍ ତିଆରି ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସସ୍ କାରଖାନା ଯେଉଁଠି ସସ୍ ତିଆରି ହେଉଛି ସେଠି ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ରେଡ୍ କରାଯାଇଥିଲା, ଯେଉଁଠି ଦର୍ଶାଯାଇଥିଲା ଯେ ରାସାୟନିକ ପଦାର୍ଥ ଠିକ୍ ଭାବରେ ବ୍ୟବହାର କରାଯାଉ ନାହିଁ ଏବଂ ନକଲି ସସ୍ ତିଆରି କରାଯାଉଛି, ଯାହାକି ଯେଉଁଗୁଡ଼ିକ କି ଖାଦ୍ୟ ଉପଯୋଗୀ ଆଦୌ ନୁହେଁ। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି ଆଉ ୟାକୁ କିଭଳି ରୋକାଯାଇପାରିବ, ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର। ଡକ୍ଟର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଭଲ କଥା, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଯେଉଁଭଳି ଭାବରେ ଗୁପଚୁପ୍ ତିଆରି ହେଉଛି ବା ଖାଦ୍ୟ ଉପଯୋଗୀ ଯେଉଁ ସସ୍ ନୁହେଁ ତାକୁ ଆପଣମାନେ ରେଡ୍ କରିଛନ୍ତି ଆଉ ଲୋକଲୋଚନକୁ ନିଶ୍ଚୟ ଆସୁଛି। ବହୁ ସମୟରେ ଆମେ କଟକ କଥା ଦେଖିବା, ବହୁ ସମୟରେ ଏଭଳି ଯେଉଁ ମାନେ ଖାଦ୍ୟ ଅନୁପଯୋଗୀ ବିଭିନ୍ନ ପଦାର୍ଥ ଉପରେ ଆପଣମାନେ ଯେଉଁ ନକଲି ସାମଗ୍ରୀ ହେଉ ବା ଖାଦ୍ୟ ଅନୁପଯୋଗୀ ପଦାର୍ଥ ହେଉ ତାପରେ ରେଡ୍ କରୁଛନ୍ତି ଏବଂ ଲୋକଲୋଚନକୁ ସେ କଥା ଗୁଡ଼ିକ ଆସୁଛି ଆଉ ସେମାନଙ୍କୁ ମଧ୍ୟ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ କରୁଛନ୍ତି। କିନ୍ତୁ ଏ ଯେଉଁ ଘଟଣା ଗୁଡ଼ିକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ନାହିଁ କି, ଏ ଗୋଟିଏ ପ୍ରଶ୍ନ ରହୁଛି। ତା ସହିତ ଯେତେବେଳେ ଆପଣମାନେ ରେଡ୍ କରିଥିଲେ, ଗୁପଚୁପ୍ କଥା କୁହାଯାଉଛି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, ସେଠି ଆପଣମାନେ କ'ଣ ପାଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳେ ଯେଉଁ ମୁଁ କହୁଛି, ଯେଉଁ ନାକେଇ ପଡ଼ିଆରେ ଆମର ଯେଉଁ ଆମେ ଯାଇକି ଚେକିଂ କଲୁ, ଯେଉଁପରି ପରିବେଶରେ ଯେଉଁ ଗୁପଚୁପ୍ ତିଆରି କରୁଛନ୍ତି, ସେମାନେ ସବୁ ସମସ୍ତେ ସମସ୍ତିପୁର ବିହାର ଅଞ୍ଚଳର ସମସ୍ତେ ସେମାନେ ଲୋକ। ତେଣୁ ସେମାନେ ଅତି ନ୍ୟାଚୁରାଲି ସେମାନେ ଟିକେ ପୁଅର ପରିବାର ଅଛନ୍ତି ଏବଂ ଯେଉଁ ଜାଗାରେ ସେ ରହୁଛନ୍ତି, ଆମେ ଯାହା ଦେଖିଲୁ ପ୍ରାକ୍ଟିକାଲି, ଯାହା ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଥିଲା, ଦେଖିଲୁ ଯେ ସେମାନେ ଯେଉଁ ମାନେ ଯେଉଁଟା କରିବେ ବୋଲି ଗୁପଚୁପଟାକୁ ବେଲିକିରି ରଖୁଛନ୍ତି, ସେ ଗୋଟେ ତଳେ ଜରି ଉପରେ ରଖୁଛନ୍ତି। ସେଇଟା ଟୋଟାଲ ସାନିଟେସନ୍ ପାର୍ଟଟା ପୁରା ନାହିଁ କହିଲେ ଚଳେ। ଏବଂ ତା ସାଙ୍ଗରେ ପାଣି ଯେଉଁ ଆପଣଙ୍କର ଖଟା ପାଣି ସେମାନେ କରୁଛନ୍ତି, ସେଇଟା ମଧ୍ୟ ଖୋଲା ପଡ଼ିଛି। ତେଣୁ ଆଳୁ ମଧ୍ୟ ଯେଉଁଟା କାଲିର ଆଳୁ ବଳି ପଡ଼ିଛି, ତାକୁ ମଧ୍ୟ ସେମାନେ ରଖିଛନ୍ତି, ଆଜି ଆଳୁ ସାଙ୍ଗରେ ସେମାନେ ମିକ୍ସ କରିକିରି ଖଟା ପାଣି ପକାଇ ଚକଟିକିରି ଆଡ଼ଜଷ୍ଟ କରିଦେବେ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଦେଖିଲୁ, ତେଣୁ ତାକୁ ଆମେ ଇମିଡ଼ିଏଟ୍ ଜାଣିଲୁ ଯେ ସେମାନଙ୍କର ଆଇଦର ଆୱାରନେସ୍ଟା ନାହିଁ ସେଥିପ୍ରତି ଯେ କେଉଁଟା କେମିତି ହେବା କଥା। ତେଣୁ ଆମେ ନଷ୍ଟ କଲୁ ଯେଉଁଗୁଡ଼ାକ ଅତ୍ୟନ୍ତ ସବଷ୍ଟାଣ୍ଡାର୍ଡ଼ ପାଇଲୁ, ତାକୁ ମଧ୍ୟ ନଷ୍ଟ କଲୁ। କିନ୍ତୁ ମେନ୍ କଥା ହେଉଛି କ'ଣ, ତାଙ୍କର ଟୋଟାଲ ଆଇସି ଆକ୍ଟିଭିଟିସଟା ତାଙ୍କୁ ଦରକାର ବୋଲି ଆମେ ଅନୁଭବ କଲୁ। ତେଣୁ ସେଠି ଆମେ ଡିସାଇଡ଼୍ କଲୁ ଯେ ୟାଙ୍କୁ ନେଇକରି ଗୋଟାଏ ଆମେ ଟ୍ରେନିଂ ଦେବୁ, ଯେଉଁଟା ଆପଣଙ୍କର FSSAI act ଅନୁସାରେ ତାଙ୍କୁ ଟ୍ରେନିଂ ଦେବୁ, how to handle the food, କେମିତି ଆମେ ସେଫ୍ ଫୁଡ଼୍ ଦେବା, ଯେଉଁ ଲୋକ ଖାଉଛନ୍ତି ତାଙ୍କର ମଧ୍ୟ ରାଇଟ୍ସ ଅଛି ଯେ କେମିତି ଆମେ ଏକଦମ ସେଫ୍ ଫୁଡ଼୍ ଖାଇବା।
ଡକ୍ଟର ଦାସ, ଆପଣମାନେ ଟ୍ରେନିଂ ଦେବା ପରେ ଆପଣଙ୍କୁ ଲାଗୁଛି ଯେ ଏମାନେ ତାକୁ ମାନିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ବାରମ୍ବାର କୁହାଯାଉଛି, ସେଭଳି ଚିତ୍ର ସାମ୍ନାକୁ ଆସୁଛି, ଗୁପଚୁପକୁ ନେଇ ସନ୍ଦେହ ଲୋକେ ପ୍ରକାଶ କରୁଛନ୍ତି, ସେଥିରେ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ତାଙ୍କର ଆଟିଚ୍ୟୁଡ଼ ଯେଉଁ ରହିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଆମେ ତାର ଟାଇମ୍ ଇଣ୍ଟରଭାଲରେ ମଧ୍ୟ ଏନଫୋର୍ସମେଣ୍ଟଟାକୁ ମଧ୍ୟ ଆମେ କଣ୍ଟିନ୍ୟୁ କରିବୁ। ତେଣୁ ନିଶ୍ଚିତ ଭାବରେ ଆଶା ଯେ ସେମାନେ ପରିବର୍ତ୍ତନ ହେବେ।
ଆଉ ଗୋଟେ ପଟେ ଯଦି ଯେଉଁ ନକଲି ସସ୍ କାରଖାନା ଉପରେ ରେଡ୍ କରାଯାଇଛି, ସେଠି ସେମାନେ ଜାଣିଶୁଣି ଏଭଳି ନିଶ୍ଚୟ କାମଟି କରୁଛନ୍ତି। ଗୋଟେ ପଟେ ଆପଣ ମାନେ କହୁଛନ୍ତି ଯେ ସଚେତନତା ଅଭାବ ରହୁଛି ଆଉ ଏମାନଙ୍କୁ ଟ୍ରେନିଂ ଦେବା ପରେ ମାନେ ପରିବର୍ତ୍ତିତ ହୋଇପାରନ୍ତି, କିନ୍ତୁ ଅନ୍ୟପଟେ ଯେଉଁମାନେ ନକଲି ସସ୍ ତିଆରି କରୁଛନ୍ତି, ନିଶ୍ଚୟ ସେମାନଙ୍କ ନିକଟରେ ସୂଚନା ରହିଛି ଯେ ସେମାନେ ନକଲି ସସ୍ ତିଆରି କରୁଛନ୍ତି ଆଉ ଯାହା ଖାଇଲେ ଶରୀର ପାଇଁ ଅନେକ କ୍ଷତି ପହଞ୍ଚିପାରେ। ସେଇ ସସ୍କୁ ଜାଣିଶୁଣି ସେମାନେ ଯେତେବେଳେ ତିଆରି କରୁଛନ୍ତି, ସେମାନଙ୍କ ବିରୋଧରେ ମାନେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ନିଶ୍ଚୟ ରହିଛି। ପୂର୍ବ ଦିନମାନକେ ମଧ୍ୟ ଅନେକ ନକଲି ଦ୍ରବ୍ୟ ଉପରେ ଆପଣମାନେ ଚଢ଼ଉ କରିଥିଲେ, ସେଭଳି ସୂଚନା ମଧ୍ୟ ମିଳିଥିଲା ଏବଂ ସେଭଳି ତଥ୍ୟ ବି ଲୋକଲୋଚନକୁ ଆସିଥିଲା।
ଆଜ୍ଞା, ଏଇଟା ନିଶ୍ଚିନ୍ତ କଥା। ଆମେ ପୂର୍ବରୁ ଦେଖିଥିବେ ବହୁତ ନକଲି ସସ୍ ହଉ, ଆପଣଙ୍କର ବିଭିନ୍ନ ପ୍ରକାର sauce, tomato sauce, chilli sauce ଠୁ ଆରମ୍ଭ କରି ସ୍କ୍ୱାସ୍, ଏସବୁ ଚଢ଼ଉ ହେଇଥିଲା। ବହୁତ ଲୋକ ଆରେଷ୍ଟ ମଧ୍ୟ ଆମର କମିଶନରେଟ୍ ପୋଲିସ କରିଥିଲେ। ଆମେ ମଧ୍ୟ FSSAI act ଅନୁସାରେ ମଧ୍ୟ ତାଙ୍କ ଉପରେ କେସ୍ କରିଥିଲୁ। ସେମାନେ ଜେଲ୍ ମଧ୍ୟ ଯାଇଥିଲେ, ବେଲ୍ରେ ଆସିଛନ୍ତି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ କମିଛି। ନିଶ୍ଚିନ୍ତ ଭାବରେ ଆମର ଯାହା ଷ୍ଟାଟସ୍ କହୁଛି କମିଛି। କିନ୍ତୁ ଯେଉଁ ଗୋଟେ ଗୋଟେ ଏରିଆରେ କ'ଣ କରୁଛନ୍ତି ନା, ସେମାନେ ଲାଇସେନ୍ସ ନେଇନାହାନ୍ତି, ଗୋଟେ ରୁରାଲ ଅଞ୍ଚଳରେ ଯାଇକରି ତିଆରି କରୁଛନ୍ତି। ରୁରାଲରୁ ତିଆରି କରି ଆଣି ଏପଟେ ମାର୍କେଟିଂ କରୁଛନ୍ତି, ଯେଉଁଟାକି ଆମେ ଏବେ ଦେଖିଲୁ ଆଜି ଯେଉଁଟା ଆପଣ ଦେଖିଥିବେ ମାଲଗୋଦାମ ଅଞ୍ଚଳରେ ଚଢ଼ଉ ହେଲା, ତାର ପ୍ରଡକ୍ସନଟା ହେଉଛି ବାରଙ୍ଗ। ତେଣୁ ଯାହାଦ୍ୱାରା କି ଆମର CMCର ଯେଉଁ ଏରିଆ ବାହାରେ ସେ ଅଛନ୍ତି ଏବଂ ରାତିରେ କରୁଛନ୍ତି। ତେଣୁ ଏତେ ମୋ ମତରେ ବୋଧ ହୁଏ ଏ ଯେଉଁ ପ୍ରଫିଟ୍ ମାର୍ଜିନଟା ଅଧିକା ରହୁଛି, ସେଇ ଲୋଭରେ ହୁଏତ ଏଇସବୁ ଜିନିଷ ଗୁଡ଼ାକ ସେମାନେ କରୁଛନ୍ତି। ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରବଳ ଭାବରେ ଆମେ ବହୁତ ଲୋକଙ୍କର ନେଇସାରିଲୁଣି ଏବଂ ଦରକାର ପଡ଼ିଲେ ମଧ୍ୟ ସେଥିରେ ମଧ୍ୟ ଆମେ ପଛେଇ ଯିବୁ ନାହିଁ।
ମାନେ ସେମାନେ ଯେଉଁଠି ତିଆରି କରୁଛନ୍ତି ନକଲି ସାମଗ୍ରୀ, ତାପରେ କାହିଁକି କିଏ କାହିଁକି ନଜର ଦେଇପାରୁନାହିଁ?
ଦେଖନ୍ତୁ, ଆମର ଗୋଟେ ହେଉଛି ଆମର କମିଶନରେଟ୍ ପୋଲିସ ରହିଲା, ଯେଉଁକି ତାଙ୍କର ମଧ୍ୟ ବିଭିନ୍ନ ସୋର୍ସ ଅଛି, ଭଲ ସୋର୍ସ ଅଛି, ସେମାନେ ଖବର ଆଣୁଛନ୍ତି। ଆମର ମଧ୍ୟ ଆମେ ସୋର୍ସ, ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଆମେ ମଧ୍ୟ ତାଙ୍କ ଦ୍ୱାରା ଖବର ସଂଗ୍ରହ କରୁଛୁ କେଉଁଠି କ'ଣ ଇଲିଗାଲ କେଉଁଠି ଫ୍ୟାକ୍ଟ୍ରି ହେଉଛି। ତା ସତ୍ତ୍ୱେ ମଧ୍ୟ ରହିଯାଉଛନ୍ତି କେଉଁଠି କୋଦବା କ୍ୱଚିତ ରହିଯାଉଛନ୍ତି, ଯାହାଦ୍ୱାରା କି ଏସବୁ ଦୃଷ୍ଟି ଲୋକଲୋଚନକୁ ଆସିଯାଉଛି।
ମାନେ ଆମେ ଯଦି ଲଗାତାର କିଛି ଦିନ ଧରି ଦେଖିବା, ବିଶେଷ କରି କଟକ କଥା, କଟକରେ ଅନେକ ନକଲି ସାମଗ୍ରୀ ସମ୍ପର୍କରେ ସୂଚନା ମିଳିଛି, ତାର ପର୍ଦ୍ଦାଫାଶ ମଧ୍ୟ ଆପଣମାନେ କରିଛନ୍ତି। ଆଉ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ଆପାତତଃ ସେଥିରେ ମାନେ ନକଲି ସାମଗ୍ରୀ ତିଆରିରେ ଟିକେ ମାନେ କମ୍ ହୋଇଥିବା ମାନେ ପରିଲକ୍ଷିତ ହେଉଛି ବୋଲି ଆପଣ କହୁଛନ୍ତି। କିନ୍ତୁ ଏମିତି ଲାଗୁଛି ଯେ ରେଟ୍ ବି ବଢ଼ୁଛି, ସେପଟେ ନକଲି ସାମଗ୍ରୀ ତିଆରି ବି ବଢ଼ୁଛି। ଆମେ କ'ଣ ଆଶା କରିପାରିବା ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏଭଳି ନକଲି ସାମଗ୍ରୀ ହେବ ନାହିଁ ବା ଯେଉଁ ଗୁପଚୁପ୍ ତିଆରି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ହେବ ନାହିଁ, ସେମିତି ଗୋଟେ ଟାଇମ୍ ଫ୍ରେମ୍ କରାଯାଇପାରିବ କି? ସେଭଳି ଗୋଟେ ଟାର୍ଗେଟ୍ ନିଆଯାଇପାରିବ କି?
ନିଶ୍ଚିତ ଭାବରେ ଆମେ ଯେକୌଣସି ଗୋଟେ କରୁଛୁ, ଆପଣ ଏନଫୋର୍ସମେଣ୍ଟ ହେଉ କି ଯେଉଁଟା ଚଢ଼ଉ କି ବା ଚଢ଼ଉ, ତେଣୁ ଆମର ଗୋଟେ ଟାଇମ୍ ଫ୍ରେମ୍ରେ ହିଁ କରୁଛୁ ଯେ ତାକୁ କେମିତି ଆମେ ଚେଞ୍ଜ କରିବୁ। ଆମେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ କହୁଛି, ଆମର ଷ୍ଟାଡ଼ିୟମ୍ ପାଖରେ ଦହିବରା ଆଳୁଦମ ଆମର 60 ଜଣ ସେଠି ବିକୁଛନ୍ତି। ତାଙ୍କୁ ଆମେ ଆଣି ଟ୍ରେନିଂ ଦେଇକରି ତାଙ୍କର ବହୁତ ପ୍ରକାର ତାଙ୍କର ଆଟିଚ୍ୟୁଡ଼୍ ଆମେ ଚେଞ୍ଜ କରି ସାରିଲୁଣି। How to serve the people, କେମିତି ଦେବେ, କ'ଣ ପିନ୍ଧିବେ, କେମିତି ଆପ୍ରନ୍ ପିନ୍ଧିବେ। ତେଣୁ ନିଶ୍ଚିନ୍ତ ଭାବରେ ଆମର ପର୍ଟିକୁଲାର ଟାଇମ୍ ଫ୍ରେମ୍ ନହେଲେ ବି ଆମେ 100% ଦେଖନ୍ତୁ ଆପଣ ଯାହା ବି ହେଲେ କେଉଁଠି କ'ଣ ମଧ୍ୟ ସେ ଲୁଚି ଛପି ଯେହେତୁ ଲାଭଟା ଅଧିକା ପାଉଛନ୍ତି, ସେଇ ଲୋଭରେ ହୁଏତ ଏସବୁ ଜିନିଷ କରୁଛନ୍ତି ସେମାନେ।
ଅନ୍ତତଃ ଯେହେତୁ ଆପଣମାନେ ରେଡ୍ କରୁଛନ୍ତି, ସେଥିପାଇଁ କଟକରେ ଅନେକ କଥା ସାମ୍ନାକୁ ଆସୁଛି। ଆଉ ମାନେ ପରବର୍ତ୍ତୀ ସମୟରେ ମାନେ ଆପଣ ଆଶା କରୁଛନ୍ତି କି, ଜଣେ ସାଧାରଣ ନାଗରିକ ଭାବରେ ମଧ୍ୟ ଆମେ ଆଶା କରିବୁ ଯେ କଟକରେ ଯେଉଁଭଳି ଭାବରେ ରେଡ୍ର ପରିମାଣ ବଢ଼ିଛି, ଯେଉଁଥିପାଇଁ ନକଲି ସାମଗ୍ରୀ ହେଉ ବା ଗୁପଚୁପ୍ର ଅସ୍ୱାସ୍ଥ୍ୟକର ପରିବେଶ ସମ୍ପର୍କରେ ପର୍ଦ୍ଦାଫାଶ ହେଉଛି, ସାମ୍ନାକୁ ଆସୁଛି, ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ନିଶ୍ଚୟ ସେଇ ସ୍ଥିତି ହିଁ ରହିଥିବ, ସମାନ ସ୍ଥିତି ରହିଥିବ, ସେଥିରେ ବଡ଼ ପରିବର୍ତ୍ତନ ନଥିବ। ଅନ୍ତତଃ ସେ କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଆଗକୁ ଆସିବାର ଆବଶ୍ୟକତା ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଜଣେ ଲିଡରସିପ୍ ନେବାକୁ ପଡ଼ିବ। ଜଣେ ଆକାଉଣ୍ଟେବିଲିଟି ନହେଲେ ଗୋଟେ ଜିନିଷ ଆପଣ କୌଣସି ପ୍ରକାର କୌଣସି କାର୍ଯ୍ୟକ୍ରମ ଆପଣ କରିପାରିବେ ନାହିଁ। ଜଣେ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ୍ ନେବାକୁ ପଡ଼ିବ। ତେଣୁ ମୋତେ ମଧ୍ୟ ସେଇଭଳିଆ ରେସ୍ପନ୍ସିବୁଲ୍ ନେଇ କେମିତି କଟକକୁ ମୁଁ ସୁସ୍ଥ ଖାଦ୍ୟ ମିନିମମ୍ ଲୋକମାନେ ପାଇପାରିବେ, ସେଇ ମାନେ ପ୍ରୟାସରେ ମୁଁ ଅଛି ଏବଂ ନିଶ୍ଚିନ୍ତ ଭାବରେ ଅନ୍ୟମାନେ ଚେଷ୍ଟା କଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ସମସ୍ତେ ପାଇପାରିବେ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସତ୍ୟବ୍ରତ ମହାପାତ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।